Hey guys, good morning. ଆଜି ବହୁତ ଦିନଠୁ ଟିକେ ମୁଡ୍ ଥିଲା କ୍ଷୀରି ବନାଇବା ପାଇଁ, ତ କ୍ଷୀରି ବନାଇବାର ଆଜି ପ୍ରୋସେସ୍ ଷ୍ଟାର୍ଟ ଅଛି। ଦେଖ ଆଗକୁ କ'ଣ କ'ଣ ହେଉଛି। ଏବେ ବର୍ତ୍ତମାନ ଆମେ ଚାଉଳଟା ଟିକେ ଭାଜିବା ଟିକେ ବ୍ୟସ୍ତ ଅଛୁ। କ୍ଷୀରି ବନା ଚାଲିଛି, ସେଥିଲାଗି ଚାଉଳ ଭାଜା ହେଉଛି। ଏବେ କାଳିଆ ଭାଇ ଭାଜୁଛନ୍ତି।
ରୋଷେୟା।
ରୋଷେଇଆ କି
ଖାଣ୍ଡେବା।
ଖାଣ୍ଡେବା।
ମତେ ଆସୁନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ବନଉଛି।
ମାଷ୍ଟର ଏଠି ଠିଆ ହେଇଛନ୍ତି, ତାଙ୍କେ କହି କହି ଦଉଛନ୍ତି, ଆମେ ବନଉଛୁ। ସେଇଟା ବି ତାଙ୍କେ ୟୁଟ୍ୟୁବ ଦେଖିକି କହୁଛନ୍ତି। ଦେଖା ଦେଖାରେ ତଳକୁ କାଳେ ସୁବିଧା ହେଉଛି ହେଲେ ତଳକୁ। ଅଲରେଡ଼ି ଚାଉଳ ଭଜା ସରିଯାଇଥିଲା, ତ ଏବେ ଆମେ ଚାଉଳକୁ ଗୋଟେ ଖାଲି ପାତ୍ରକୁ ଖାଲି କରୁଛୁ। ଚାଉଳଟା ପ୍ରେସର ଖାଲି କଲା ପରେ ଏବେ ଫୁଟଣ ପାଇଁ ରେଡ଼ି କରୁଛୁ କ୍ଷୀରିର, ଯେଉଁଥିରେ କି ତେଜପତ୍ର ଆଉ ଅଳେଇଚ ଆମେ ଫାଷ୍ଟ ଘିଅରେ ଫ୍ରାଏ କରୁଛୁ।
ଅଧା ପକ, ଚିନି ସବୁ ପକନା, ଆହୁରି ପକ। ହଁ, ଥାଉ ଥାଉ ଥାଉ।
ପାଣି ଟିକେ ପକେଇଲେ ହେଇଯିବ। ପାଣି।
ଗୋଟେ ପାଣି
ତେଜପତ୍ର ଆଉ ଟିକେ ଭାଜି
ନାଇଁ, ତେଜପତ୍ର ଅଲରେଡ଼ି କେତେବେଳୁ ଭାଜି ହେଇଲାଣି। କାଳିଆ କାଳିଆ, ପାଣି ପକା, ପାଣି ପକା।
ପାଣି ପକେଇ ନହେଲେ ସେଗୁଡ଼ା ଚିନି ଶିରା।
ତମେ ପାଣି ପକଉଛ।
ହେଲା କାଳିଆ, ଆଉ ପଡ଼ିବ ନା କି?
ଥାଉ ଥାଉ ଥାଉ, ଖାଲି ପାଣି କ୍ଷୀର ପଡ଼ିବ, ତାପରେ ଟିକେ କ୍ଷୀର ଟିକେ ଏତା କରାହବ।
ଚିନି। ହଁ, ଚିନିର।
ଚିନିର କଲର, ଚିନିଟା ମେଲ୍ଟ ହେଲେ ବ୍ଲାକ୍।
ପାଣିଆ କ୍ଷୀର। ଘାଣ୍ଟିକିରି ଘୋଡ଼ରେ। କିନ୍ତୁ ଏଇଟା ଜଣେ ଜଗିକି ବହିବାକୁ ପଡ଼ିବ।
ଏବେ ଚଙ୍କୁଆ।
ଏବେ କାଳିଆ ଏବେ ଜଗିକି ବୟ।
ସେ ବୟ, ତାକୁ ଚେୟାର ମିଳୁଛି।
ଦେଖୁ ତ କେମିତି ତେଲା ବାହାରିଲା।
ଚେୟାର ମିଳିଯିବା।
ହଉ ଯା, ଘୋଡ଼ା ଘୋଡ଼ା। ଭଲ ଲାଗୁଛି। ଚାଖି ହେଲେ କହିକି ଦିଥର ଖାଇସାରିଲୁଣୁ ନା?
ବାଲ୍ଟି ଆଣି ବହୁନ ଏଠେ ବୟ, ସେପଟେ ବାଲ୍ଟି ସେଇଠି ବାଲ୍ଟି ଅଛି ଆଣ।
ହୁଁ, ଚିନି ଯା, ଚିନି ଆଉ ଦରକାର ନାହିଁ।
ଚିନି ନାଇଁ।
ଚିନି ଆଉ ଦରକାର ନାହିଁ।
କୁଆଡ଼େ ଚିନି ଆଣି ପକେଇବ ଚିନି ଏବେ?
ଅଲରେଡ଼ି ମିଠା ହେଇସାରିଲାଣି।
ତୁ ଚାଖିବ, ପକେଇବ ଖାଇ।
କାଳିଆ ଖାଉ, ତୁ ଅଧଟେ ମୋର ଅଧଟେ ନେଇଯା ନେଇଯା। ଚାଖିବାକୁ ପଡ଼ିବ ନା।
ଆଉ ଟିକେ ପାଣି ନା ମରିବ ବୋଲେ।
ଛାଡ଼ିଦା ଆଉ ଖୋଲା। କ୍ଷୀର ଏବେ ହେଇସାରିଲାଣି ଅଲରେଡ଼ି, ଆଉ ଟିକେ ଖାଲି ବସିବ ପାଣିଟା, ମାନେ କ୍ଷୀରଟା ଆଉ ଟିକେ ମରିବା ପାଇଁ ହେଲେ ହେଲା।
ଆରେ ରଖିଦେଲେ ବସିଯିବ।
ଏଟା ପକେଇଦିଅ, ଏଟା ପକେଇଦିଅ, ଏଟା ପକେଇଦିଅ।
ପକା।
ହଁ, କ୍ଷୀର ଏ ଘିଅ ଅଛି ହେଲେ ଆଉ ଟିକେ ପକ।
ଘିଅ ଫିଅ ସବୁ କାଟିଦେଲ।
ଗ୍ୟାସ୍ ଚୁଲା ହେଇଥିଲେ ବହୁତ ଜଲ୍ଦି ହେଇଥାନ୍ତା। ଇଲେକ୍ଟ୍ରିକ୍ ଚୁଲା ଯୋଗୁରୁ ବହୁତ ଟାଇମ୍ ଲାଗୁଛି ନାଇଁ?
ନାଇଁ ବା, କାଟେ, ରହ ରହ ରହ, ଭଲ କାଟ, ଭଲ କାଟ ଆଦୁଟା।
ହୁଁ, ହେଲା, ମୁଁ କାଟିଦେବି।
ଏବେ ଖିଆ ହବ।
କାଣେ ଦାନ୍ତ ଯା ଖେଁ ଖେଁ କରୁଛ।
ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ। ଧନ୍ୟବାଦ।